Jay Jagannath. Welcome to my YouTube channel. ଆଜି ଆମେ ଦେଖିବା ପଞ୍ଚମ ଶ୍ରେଣୀ ପାଇଁ, ପଞ୍ଚମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ପାଇଁ ବା ମୂଲ୍ୟାୟନ ପାଇଁ ଯେଉଁ ପାସ୍ ଫେଲ୍ର ବ୍ୟବସ୍ଥା ରହିଛି, ସେହି ବ୍ୟବସ୍ଥା ଅନୁଯାୟୀ ଆମେ କିପରି ମାର୍କ ରେଜିଷ୍ଟର ତିଆରି କରିବା, ଆମେ ପିଲାମାନଙ୍କର ମୂଲ୍ୟାୟନ କିପରି କରିବା, ଆମେ ପିଲାମାନେ କେଉଁଭଳି ଭାବରେ ମାର୍କ ପାଇବେ, ଆସନ୍ତୁ ଦେଖିବା। ଏଇଟା ହେଲା ମୂଲ୍ୟାୟନର ଫର୍ମ, ଏଇଟା ଆମର ରେଜିଷ୍ଟର। ଆମେ ଏଠି ଦେଖନ୍ତୁ, ଏଠି ଆମେ ରେଜିଷ୍ଟରଟାକୁ ଦେଖନ୍ତୁ, ଏଠି ଆମର ରହିଲା କ୍ରମିକ ନମ୍ବର, ତାପରେ ଏଇଟା ରହିଲା ଶିକ୍ଷାର୍ଥୀଙ୍କ ନାମ, ଏଇ କଲମରେ ଆମର ବିଷୟ ରହିଲା, ଏଇ କଲମଟି ଆମର ଉପରେ ଲେଖା ହେଲା ଆଭ୍ୟନ୍ତରୀଣ ମୂଲ୍ୟାୟନ, ଯେଉଁଟାକି ଆମେ 60% ଗୁରୁତ୍ୱ ଦେବା। ଆଭ୍ୟନ୍ତରୀଣ ମୂଲ୍ୟାୟନ 60% ଗୁରୁତ୍ୱ ଦେବା। ଏ ଫର୍ମରେ ମଧ୍ୟ ରହିଛି ଯେ ଆଭ୍ୟନ୍ତରୀଣ ମୂଲ୍ୟାୟନ ଆମ 60% ଗୁରୁତ୍ୱ ଦେବା। 60% ଆମେ କିଭଳି ପାଇବା? ଦେଖନ୍ତୁ, ଏପଟେ formative one, formative assessment, formative assessment ୱାନ୍ରେ, formative assessment ୱାନ୍ରେ ଗୋଟିଏ ପିଲା 25ରୁ କେତେ ମାର୍କ ପାଇଛି, ତାପରେ ଫର୍ମେଟିଭ୍ ଟୁରେ 25ରୁ କେତେ ମାର୍କ ସେ ପାଇଛି, ତାପରେ ସମେଟିଭ୍ ଆସେସମେଣ୍ଟ ୱାନ୍ରେ ସେ 50ରୁ କେତେ ମାର୍କ ପାଇଛି। ତାପରେ ଏଇ ଯେଉଁ 25, 25, 50, ଟୋଟାଲ ହେଲା ଆମର 100 ମାର୍କ, ଯେଉଁଟା ଫର୍ମେଟିଭ୍ ୱାନ୍, ଫର୍ମେଟିଭ୍ ଟୁ, ଫର୍ମେଟିଭ୍ ଥ୍ରୀରେ ଟୋଟାଲ 100 ମାର୍କରୁ କେତେ ସେ 30% ଏଥିରେ ଆମେ ଗୁରୁତ୍ୱ ଦେବା। 30% ଆମେ ଗୁରୁତ୍ୱ ଦେଲେ ସେ କେତେ ମାର୍କ ପାଉଛି। ତାପରେ ଆମର ଆସିଲା ଗୋଟେ ଲିଖିତ କାର୍ଯ୍ୟ। ଲିଖିତ କାର୍ଯ୍ୟରେ ଆମେ ଦୁଇଟି ଲିଖିତ କାର୍ଯ୍ୟ ପିଲାଙ୍କୁ ଦେବା, ଗୋଟିଏ ପ୍ରଥମ କାର୍ଯ୍ୟ, ଦ୍ୱିତୀୟ କାର୍ଯ୍ୟ, ଏବଂ ସେଥିରୁ ଯେଉଁ ଶ୍ରେଷ୍ଠ କାର୍ଯ୍ୟଟି ହେବ, ସେଇ ଶ୍ରେଷ୍ଠ କାର୍ଯ୍ୟରେ ଆମେ ମାର୍କ ଦେବା। ତାପରେ ଆସିଲା ପ୍ରକଳ୍ପ କାର୍ଯ୍ୟ, ଯେଉଁଟାକି ପ୍ରୋଜେକ୍ଟ ୱାର୍କ। ପ୍ରୋଜେକ୍ଟ ୱାର୍କରେ ମଧ୍ୟ ଗୋଟେ ପ୍ରଥମ କାର୍ଯ୍ୟ ରହିଲା, ପ୍ରଥମ କାର୍ଯ୍ୟ, ଦ୍ୱିତୀୟ କାର୍ଯ୍ୟ, ତାପରେ ଶ୍ରେଷ୍ଠ କାର୍ଯ୍ୟ। ଯେଉଁ ଦୁଇଟି କାର୍ଯ୍ୟ ଦିଆଯିବ, ସେଥିରୁ ଯେଉଁଟି ଭଲ ହେବ ବା ଯେଉଁଥିରେ ସେ ଅଧିକା ମାର୍କ ପାଇଥିବ, ତାକୁ ଆମେ ମାର୍କକୁ ନେବା। ତାପରେ ଏଇତିକି ହେଲା ଆମର, ଏଇଟା ହେଲା 30%, ଏଇଟା ହେଲା 10%, ଯେଉଁଟାକି ହେଲା 40%, ଆଉ ଏଇଟା 20%, 40, 20, 60%। ଏଇଟା ହେଲା ଆମର ଇଣ୍ଟରନାଲ୍ ମାର୍କ। ଇଣ୍ଟରନାଲ୍ ମାର୍କ ଆମେ ଏଇ 60%ଟାକୁ ଗୁରୁତ୍ୱ ଦେଲୁ। ଏବେ ଆମର ବାକି ରହିଲା ଆମର ସେକେଣ୍ଡ ଆସେସମେଣ୍ଟ, ଯେଉଁଟା ଫାଇନାଲ୍ ପରୀକ୍ଷା ହେବ। ସେକେଣ୍ଡ ଆସେସମେଣ୍ଟ ଯେଉଁଟାକି ଆମର 50 ମାର୍କର ପରୀକ୍ଷା ହେବ। ଯେଉଁ 50 ମାର୍କର ପରୀକ୍ଷା ହେବ, ସେଥିରୁ ଆମେ 40% ନେବା। 40% ନେଲେ ଆମର 60, 40, 100%ରୁ ପିଲାଟି କେତେ ରଖିବ? ଯଦି 100%ରୁ ସେ 30% ରଖିବ, ତାହେଲେ ସେ ପାସ୍ କରିବ। 30% ତଳକୁ ହେଲେ ସିଏ ଫେଲ୍ ହେବ ବା ପୁନର୍ବାର ତା'ର ସେଇ ବର୍ଷ ଆଉ ଦୁଇ ତିନୋଟି 2 ମାସ ଭିତରେ ଆଉ ଥରେ ପରୀକ୍ଷା ଦେଇ, ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇ ସେ ପୁନର୍ବାର ପଞ୍ଚମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବ। ତେଣୁ ଆମେ ପ୍ରଥମେ ବୁଝିଲେ ସବୁ ମାର୍କ। ତେଣୁ ପିଲାଟି କୃତକାର୍ଯ୍ୟ ହେବାକୁ ବା ପାସ୍ କରିବାକୁ ବହୁତ ସହଜ, କାରଣ ତା'ର ପ୍ରୋଜେକ୍ଟରେ ରହିଲା 20 ମାର୍କ, ଆଉ ଯେଉଁଟାକି ଆମର ଲିଖିତ କାର୍ଯ୍ୟ, ଯେଉଁଟାକି ଆମେ ଲିଖିତ କାର୍ଯ୍ୟ ଦେବା ବା ବର୍ଷ ସାରା ଆସେସମେଣ୍ଟ ଦେଖିକି ତା'ର ଲିଖିତ କାର୍ଯ୍ୟ, ବର୍ଷ ସାରା ସେ ଯେଉଁ କାର୍ଯ୍ୟଫର୍ଦ୍ଦରେ କ'ଣ କରିଛି, ଖାତାରେ କ'ଣ କରିଛି, ତାକୁ ଦେଖିକି ମଧ୍ୟ ଆମେ ମାର୍କିଂ ଦେଇପାରିବା। ତେଣୁ ଏଠି ଯେଉଁ 30% ରହିଲା, ପୂର୍ବ ପରୀକ୍ଷାର 30%, ତେଣୁ 60%, ପିଲାଟି 60%ରୁ କିଛି ପାଇଗଲେ ଏବଂ ବାର୍ଷିକ ପରୀକ୍ଷାର ମାର୍କ ମିଶିକି ତେଣୁ ପାସ୍ କରିବାକୁ ପିଲାଟିକୁ ସହଜ ହେବ। କେହି ବି ଅକୃତକାର୍ଯ୍ୟ ବେଶୀ ହେବେ ନାହିଁ। ଧନ୍ୟବାଦ, ରଖୁଛି। ମନେକର ଗୋଟେ ପିଲାର ନେବା ଅଭିଷେକ ଭୂଇଁଆ। ଅଭିଷେକ ଭୂଇଁଆ ରଖିଲା ଫର୍ମେଟିଭ୍ ଗଣିତରେ 18 ମାର୍କ ଏବଂ ତାର ଫର୍ମେଟିଭ୍ ୱାନ୍ରେ, ଫର୍ମେଟିଭ୍ ଟୁରେ 14 ମାର୍କ ଏବଂ ସମେଟିଭ୍ ଆସେସମେଣ୍ଟରେ କେତେ? 48, 50ରୁ 48 ରଖିଛି। ଏ ତିନିଟା ଯାକ ମାର୍କ ମିଶିକି ତାର ହେଲା 80। କିନ୍ତୁ 80ରୁ 30% ଯଦି ଆମେ କାଉଣ୍ଟ କରିବା, ତାହେଲେ କେମିତି କରିବା ନା 80, 100, 100ରୁ 80 ରଖିଲା ଇଣ୍ଟୁ 30%। ତାହେଲେ ଆମେ କେମିତି କରିବା? ଜିରୋକୁ ଶୂନ ଶୂନ କଟିଲା, ଏଠି ଦୁଇ 40 ଦୁଣେ 80, ଦୁଇ ପଞ୍ଚା 10, ପାଞ୍ଚ ଅଷ୍ଟା 40, ଆଠ ତିରି 24। ତାହେଲେ 24 ମାର୍କ ପାଇଲା ସେ। 30%ରେ 24 ମାର୍କ ପାଇଲା। ମନେକର ସେ ଲିଖିତରେ ପାଇଲା 8, ଲିଖିତରେ ପାଇଲା 8, ପ୍ରୋଜେକ୍ଟ ୱାର୍କରେ ପାଇଲା 18। ତେଣୁ 18 8 24, 24 8 18, 8 8 16, 4 20ରୁ ଶୂନ ରଖି ନେଲା 2, 2 1 3 4 5, 50 ମାର୍କ ଏଠି ସେ ପାଇଗଲା, 50 ମାର୍କ ପାଇଗଲା। ଆଉ ଯେଉଁ 50 ମାର୍କ ତାର ସମେଟିଭ୍ ଆସେସମେଣ୍ଟ ଟୁରେ ମନେକର ସେ ପାଇଲା, ସମେଟିଭ୍ ଆସେସମେଣ୍ଟରେ ପାଇଲା ସେ 45। ତାହେଲେ 45ରୁ ଆମର 40% ଯିବ। କେମିତି ଯିବ ନା 45/50, କାରଣ ଆର ଟୋଟାଲ ମାର୍କ ହେଉଛି 50 50। ଏଇଟା ମନେକର ସିଏ ସମେଟିଭ୍ ଆସେସମେଣ୍ଟରେ ରଖିଲା 45, 45, 50ରୁ 45 ରଖିଛି। ତାହେଲେ 50ରୁ 45ରୁ ତାର 40% କେତେ ହେବ ନା ଶୂନ ଶୂନ କଟିଲା, ଇଏ ରହିଲା ପାଞ୍ଚ ନୂଆ 45, ତା ନଅ ଚଉ 36। ଏଇଟା ହେଲା, ଏଠି ରଖିଲା ସେ 36, ଏଠି ରଖିଲା କେତେ? 45। ଏଠି ତାର 36 ମାର୍କ ଟୋଟାଲି ମିଶା ହେବ 40%। ତେଣୁ 6 5 3 8, ସେ 86 ରଖିଲା। ମୋଟ ନମ୍ବର ତାର ହେଲା 86। ତେଣୁ ଏ ପିଲାଟି 100ରୁ 86 ରଖିଛି, ଭଲ ରଖିଛି, ଗୁଡ୍, thank you.